ରଶ୍ମି ଆମ ଘରୁ ଗଲା ପରେ ଆମ ଘରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ରଶ୍ମି ଯିବା ପରେ ମୁଁ ବୁଝିଗଲି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆକାଶ ଆଉ ମୁଁ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ।
ଭୂମି ଅପା, ମୁଁ ମାନୁଛି ଭାଇ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲେ ଫ୍ୟାମିଲି ବି ତ ଇମ୍ପୋର୍ଟାଣ୍ଟ ନା?
ଭୂମି ଅପା, ତମେ ମାନେ ଏମିତି କରନି ପ୍ଲିଜ, ଏଇଟା ଠିକ ନୁହେଁ।
ଭୂମି ଅପା, ତମେ ପରିବାରକୁ ଏକାଠି କରିବା ପାଇଁ ଏତେ ସାକ୍ରିଫାଇସ୍ କରିଛ, ତାହେଲେ ଆଜି ହଠାତ୍ କ'ଣ ହେଇଗଲା? ତମେ ଏତେ ଚେଞ୍ଜ କାହିଁକି ହେଇଗଲ?
ଦେଖ ଆକାଶ, କିଏ ଆମକୁ ସମ୍ପର୍କର ଲେକ୍ଚର ଦଉଛି? ଯିଏ ନିଜ ସମ୍ପର୍କକୁ ସମ୍ଭାଳି ପାରିଲାନି, ସିଏ ଆମକୁ ଶିଖଉଛି ସମ୍ପର୍କ କ'ଣ।
ହଁ ଭୂମି, ଯିଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସମ୍ଭାଳିକି ରଖିପାରିଲେନି, ସେମାନେ ଆମକୁ ପରିବାର ସମ୍ଭାଳିବା ଶିଖାଉଛନ୍ତି।
ଆଉ ହଁ, ଆଉ ଜଣେ ସବୁ ଜାଣିଛି ଯେ ତା ବାପ ଘର ଲୋକ ତା ଶାଶୁଘର ଲୋକକୁ କେତେ ହଇରାଣ କରିଛନ୍ତି। ତାପରେ ବି ସେ ତା ବାପ ଘର ଲୋକଙ୍କଠୁ ବୁଟିକ୍ ପାଇଁକି ହେଲ୍ପ ମାଗିଲା। ଆଉ ଏବେ ଦେଖ, ସିଏ ଆମକୁ ଶିଖଉଛି ଯେ କୋଉଟା ଠିକ୍, କୋଉଟା ଭୁଲ।
ଆଉ ଯାହା ପାଇଁ ଏସବୁ କିଛି ହେଇଛି, ଯିଏ ଆମକୁ ମିଛ କହିଛି, ଯାହା ଲଭ୍ ଷ୍ଟୋରି ପାଇଁ ଘରେ ଏତେ ସବୁ ପ୍ରୋବ୍ଲେମ୍ ବି ହେଇଗଲା, ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନଥାଏ, ପରସ୍ପର ଭିତରେ ଭଲ ପାଇବା ନଥାଏ, ଆୟୁଷ ଆଉ ମାଳତୀକୁ ବାଧ୍ୟରେ ବାହା ହେବାକୁ ପଡ଼ିଲା। ଆଉ ସେମାନେ ଆମକୁ ଶିଖାଉଛନ୍ତି ପରିବାର ସମ୍ପର୍କ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।